ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିକୁ ମୁଁ ପଣ୍ଡିତ ଅଜିତ୍ କୁମାର ଦାଶ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଜୁନ୍ ମାସରେ ୬ ଗୋଟି ଗ୍ରହ ବକ୍ରି ଅବସ୍ଥାରେ ରହୁଛନ୍ତି ଏବଂ ଏହା ସହିତ ଦୁଇ ଗୋଟି, ଏକ ଗୋଟି ଗ୍ରହଣ, ଏକ ଗୋଟି ପରାଗ ଲାଗୁଛି ଏବଂ ଜୁଲାଇ ମାସରେ ମଧ୍ୟ ଏକ ଗ୍ରହଣ ଲାଗୁଛି। ଏ ସମ୍ପର୍କରେ ଏକ ବିଶେଷ କାର୍ଯ୍ୟକ୍ରମ ଏବଂ ଏହାର ପ୍ରଭାବ କେଉଁ ରାଶି ଉପରେ ଅଧିକ ପ୍ରଭାବ ରହିବ, ସେହି ବିଷୟରେ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜୁନ୍ ମାସରେ ଏକ ଗୋଟି ଗ୍ରହଣ, ଏକ ଗୋଟି ପରାଗ ଲାଗୁଛି, ତା ସହିତ ୬ ଗୋଟି ଗ୍ରହ ବକ୍ରି ରହୁଛନ୍ତି। ବକ୍ରି ଗ୍ରହଙ୍କ ସ୍ଥିତି ଯଦି ଦେଖିବା, ସାଧାରଣତଃ ରାହୁ କେତୁ ବକ୍ରିରେ ରୁହନ୍ତି। ଦୁଇ ଗୋଟି ଗ୍ରହଙ୍କ ଛଡ଼ା ଅନ୍ୟାନ୍ୟ ଚାରି ଗୋଟି ଗ୍ରହ ଯଦି ଦେଖିବା, ବୃହସ୍ପତି, ଶନି ଏବଂ ବୁଧ, ଶୁକ୍ର ବକ୍ରି ଅବସ୍ଥାରେ ରହିବେ। ଏହାପରେ ପ୍ରଭାବ ମଧ୍ୟ ଅନେକ ରହିଛି। କିଛି ଶୁଭ ପ୍ରଭାବ ରହିଛି, କିଛି ଅଶୁଭ ପ୍ରଭାବ ରହିଛି। ଏବଂ ଏ ଯେଉଁ ସମୟ ରହିଛି, ଯେହେତୁ ବୃଷ ରାଶିରେ ରବିଙ୍କର ସଞ୍ଚରଣ ହୋଇଛି ଏବଂ ପଞ୍ଜିକାରେ ଲେଖା ଏ ବର୍ଷ ଏ ଯେଉଁ ସଂକ୍ରାନ୍ତି ଗଲା, ପଞ୍ଜିକାରେ ସୂଚେଇ ଦେଇଥିଲା ଯେ ୫ ଗୋଟି ରବିବାର, ୫ ଗୋଟି ଶନିବାର ପ୍ରାକୃତିକ ବିପର୍ଯ୍ୟୟ ଏବଂ ଧନ ଅସନ୍ତୋଷ ସହିତ ଶ୍ରମିକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ସମସ୍ୟା, ଏହା ଛଡ଼ା ଖାଦ୍ୟ ଶସ୍ୟକୁ ନେଇ ବିଭିନ୍ନ ପ୍ରକାର ସମସ୍ୟା, କୃଷି କ୍ଷେତ୍ରକୁ ହାନି ହେବାର ସୂଚନା ମଧ୍ୟ ଦିଆଯାଇଥିଲା ଏବଂ ସେହି ସମସ୍ୟା ପ୍ରାୟତଃ ପରିଲିଖିତ ହେଉଛି। ଏବଂ ଏ ଯେଉଁ ଜୁନ୍ ମାସରେ ଯେଉଁ ସଂକ୍ରାନ୍ତି ହେବ, ମିଥୁନ ସଂକ୍ରାନ୍ତି, ଏଥିରେ ମଧ୍ୟ ୫ ଗୋଟି ମଙ୍ଗଳବାର ପଡ଼ୁଥିବାରୁ ଏହା ମଧ୍ୟ ଗୋଟିଏ ଅଶୁଭ ସୂଚନା ଅଟେ। ଏବଂ ରାହୁଙ୍କର ଚଳନ ବିଗତ ଦିନରେ ହୋଇଯାଇଛି। ଜୁନ୍ ମାସ ୨୦ ତାରିଖ ଦିନ ରାହୁ ମୃଗଶିରା ନକ୍ଷତ୍ରରେ ପ୍ରବେଶ କଲା ଫଳରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯଥା ହିଂସାତ୍ମକ କାର୍ଯ୍ୟକଳାପ, ଦେଶ ଦେଶ ମଧ୍ୟରେ ବିବାଦ, ଏମିତି କିଛି ଅନେକ କାର୍ଯ୍ୟ ତ ଲାଗି ରହିଛି, ଆପଣମାନେ ଦେଖିଥିବେ। ଏବଂ ଅନ୍ୟାନ୍ୟ ଗୋଟି ସମସ୍ୟା ଯାହାକି ସରକାରଙ୍କ ଚିନ୍ତା ନିଶ୍ଚିତ ଭାବେ ବଢ଼େଇ ଦେଇଛି ବା ଖରାପ କରିଛି, ଆକୁ କହିବା ସମସ୍ୟା ହୋଇଛି। ଖାଦ୍ୟ ଶସ୍ୟ ନଷ୍ଟ କରିବା ପାଇଁ ପଙ୍ଗୁପାଳଙ୍କର ଆକ୍ରମଣ, ଏହା ମଧ୍ୟ ଆଗାମୀ ଦିନରେ ବହୁ ବିପର୍ଯ୍ୟୟ ସୃଷ୍ଟି କରିବାର ଭାବନା ରହିଛି। ତେଣୁ ଆମ ଓଡ଼ିଶାବାସୀ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଓଡ଼ିଶା ଅନେକ ଦୁର୍ଦିନ ଦେଖିଲାଣି, ପ୍ରତିବର୍ଷ କିଛି ନା କିଛି ପ୍ରାକୃତିକ ବିପର୍ଯ୍ୟୟ ସମ୍ମୁଖୀନ ରହୁଛି। ତେଣୁ ଭଗବାନ ଆମମାନଙ୍କ ସହିତ ରହିବେ ଏବଂ ଆମମାନଙ୍କୁ ଆଶୀର୍ବାଦ କରିବେ। ଏବଂ ଆମମାନଙ୍କର କିଛି କର୍ତ୍ତବ୍ୟ ରହିଛି, ସରକାର ଯେଉଁ ସବୁ ନିଷ୍ପତ୍ତି ନେଉଛନ୍ତି ତାକୁ ମାନିକରି ଆମେ ନିଶ୍ଚିତ ପ୍ରକାରେ ଚଳିବା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜୁନ୍ ମାସରେ ସଂଗଠିତ ହେଉଥିବା ଏକ ଗ୍ରହଣ, ଏକ ପରାଗ ବିଷୟରେ ସୂଚନା କ'ଣ ରହିଛି ଜାଣିବା ଏବଂ ଜୁଲାଇ ମାସରେ ଯେଉଁ ଗ୍ରହଣ ମଧ୍ୟ ଲାଗୁଛି ସେହି ବିଷୟରେ କ'ଣ ସୂଚନା ରହିଛି ଆସନ୍ତୁ ଜାଣିବା। ଜୁନ୍ ମାସ ୫ ତାରିଖ ଜ୍ୟେଷ୍ଠ ପୂର୍ଣ୍ଣିମା ଶୁକ୍ରବାର ଦିନ ଆଂଶିକ ଉପଛାୟା ଜନିତ ଚନ୍ଦ୍ରଗ୍ରହଣ ଲାଗିବ। ଏହା ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ, ଏଥିରେ ସୂତକ ଲାଗୁନାହିଁ, ତେଣୁ ଏହା ପାଳନ କରାଯିବ ନାହିଁ। ଏହା ୟୁରୋପ, ଏସିଆ, ଆଫ୍ରିକା, ଅଷ୍ଟ୍ରେଲିଆ କିଛି ଅଂଶରେ ଦୃଶ୍ୟମାନ ହେବ। ଏହା ବିଛା ରାଶିରେ ସଂଗଠିତ ହେବ ଏବଂ ଜୁଲାଇ ମାସ ୫ ତାରିଖ ଦିନ ଚନ୍ଦ୍ରଗ୍ରହଣ ଲାଗିବ। ଆଷାଢ଼ ପୂର୍ଣ୍ଣିମା ରବିବାର ଦିନ ଏହା ସଂଗଠିତ ହେବ। ଏହା ଏକ ଆଂଶିକ ଚନ୍ଦ୍ରଗ୍ରହଣ ହେବ। ଏହା ଓଡ଼ିଶାରେ ଦୃଶ୍ୟମାନ ନ ହେଉଥିବାରୁ ଏହା ପାଳନ କରାଯିବ ନାହିଁ। ଏହା ଆମେରିକା, ଦକ୍ଷିଣ ପୂର୍ବ ୟୁରୋପ ଏବଂ ଆଫ୍ରିକାରେ କିଛି ଅଂଶ ଦୃଶ୍ୟମାନ ହେବ।
ଏହା ଧନୁ ରାଶିରେ ସଂଗଠିତ ହେବ। ଦର୍ଶକ ବନ୍ଧୁ, ଜୁନ୍ ମାସ 21 ତାରିଖ ଆଷାଢ଼ ଅମାବାସ୍ୟା ଗୁରୁବାର ଦିନ ରାହୁଗ୍ରସ୍ତ କଙ୍କଣାକୃତି ଆଂଶିକ ଚୂଡ଼ାମଣି ସୂର୍ଯ୍ୟ ପରାଗ ସଂଗଠିତ ହେବ। ଏହା ପାଳନ କରାଯିବା ଯିବ, କାରଣ ଏହା ଓଡ଼ିଶା ସହିତ ଭାରତରେ ଅଧିକାଂଶ ଅଞ୍ଚଳରେ ଏହା ଦୃଶ୍ୟମାନ ହେବ ଏବଂ ଆଫ୍ରିକାରେ ଦକ୍ଷିଣ ପଶ୍ଚିମ ଭାଗ, ଦକ୍ଷିଣ ପୂର୍ବ ୟୁରୋପ, ଏସିଆ, ଇଣ୍ଡୋନେସିଆ ଏବଂ ପ୍ରଶାନ୍ତ ମହାସାଗରରେ ଅଧିକାଂଶ ଅଞ୍ଚଳରେ ଦୃଶ୍ୟମାନ ହେଉଥିବାରୁ ଏହା ପାଳନ କରାଯିବ। ଏବଂ ଏହି ସମୟରେ ଯଦି ଦେଖିବା ଗ୍ରହମାନଙ୍କର ସ୍ଥିତି, ମିଥୁନ ରାଶିରେ ପ୍ରାୟତଃ ବୁଧ, ରାହୁ, ରବି, ଚନ୍ଦ୍ରମା, ବୁଧ, ରାହୁ, ରବି, ଚନ୍ଦ୍ରମା ରହିବେ ଏବଂ ମଙ୍ଗଳଙ୍କର ଦୃଷ୍ଟି ମିଥୁନ ରାଶିକି ରହିବ। କିନ୍ତୁ ଏହି ଯେଉଁ ପ୍ରଭାବ ରହିବ ରବି, ଚନ୍ଦ୍ରମା, ରାହୁ ପ୍ରାୟତଃ ଯଦି ଦେଖିବା ମୃଗଶିରା ନକ୍ଷତ୍ରରେ ରହିବେ ଏବଂ ମଙ୍ଗଳ ଏମାନଙ୍କୁ ଚତୁର୍ଥ ଦୃଷ୍ଟିରେ ପ୍ରଭାବ ପକାଇବେ। ତେଣୁ ମୃଗଶିରା ନକ୍ଷତ୍ରରେ ଏହା ସଂଗଠିତ ହେବ ଏବଂ ଏହାର ଅଶୁଭ ପ୍ରଭାବରେ ଅନେକ କିଛି ପରିଲିଖିତ ହେବ। ଏବଂ ଏ ଯେଉଁ ପରାଗ ଲାଗିବ, ଏହା 21 ତାରିଖ ଦିନ 10ଟା ବାଜି 38 ମିନିଟରେ ସ୍ପର୍ଶ ହେବ, ଦିବା 2ଟା ବାଜି 9 ମିନିଟରେ ମୁଖ୍ୟ ହେବ। ଦର୍ଶକ ବନ୍ଧୁ, ଏ ଯେଉଁ ପରାଗ ଲାଗିବ, ଏ ପରାଗ ଫଳରେ ରାହୁଙ୍କର ପ୍ରଭାବ ଅନେକ ବୃଦ୍ଧି ପାଇଯିବ, ଯାହାଫଳରେ ଏହା ଯେହେତୁ ମୃଗଶିରା ନକ୍ଷତ୍ରରେ ସଂଗଠିତ ହେଉଛି, ପୂର୍ବରୁ ପଞ୍ଜିକା ଅନୁସାରେ ଆପଣଙ୍କ ମାନଙ୍କୁ ସୂଚାଇ ଦିଆଯାଇଥିଲା, ଯାହାଫଳରେ ଦେଶ ଦେଶ ମଧ୍ୟରେ ବିବାଦର ସ୍ଥିତି ପ୍ରାୟତଃ ଅନେକ ଲାଗି ରହିବ, ଅନେକ ହିଂସାତ୍ମକ ଘଟଣା ବୃଦ୍ଧି ପାଇବାର ସମ୍ଭାବନା ରହିଛି, ଆର୍ଥିକ ମନ୍ଦ କିଛି ଲାଗି ରହିବ, ରାଜନୀତି କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବ ଏବଂ କିଛି ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ସାମ୍ନା ଦେଶ ବା ବିଶ୍ୱ ନିଶ୍ଚିତ ପ୍ରକାର କରିବ। ଏବଂ ଏ ଯେଉଁ ପ୍ରଭାବ ରହିବ, କିଛି ଜ୍ଞାନୀ ଜ୍ୟୋତିଷମାନେ, ଆମର ବୟୋଜ୍ୟେଷ୍ଠ ଗୁରୁଜନ ଜ୍ୟୋତିଷମାନେ ରହିଛନ୍ତି, ସେମାନଙ୍କର ମତ କିଛି ରହିଛି, କିନ୍ତୁ ଭିନ୍ନ ଭିନ୍ନ ମତ। ଅର୍ଥାତ୍ ଡିସେମ୍ବର 26 ତାରିଖ ଯେଉଁ ସୂର୍ଯ୍ୟ ପରାଗ ହୋଇଥିଲା, ସେବେଠୁ ମହାମାରୀ ପ୍ରଭାବର ବୃଦ୍ଧି ପାଇଥିଲା। ଏ ଯେଉଁ ସୂର୍ଯ୍ୟ ପରାଗ ଲାଗୁଛି, ସେବେଠୁ ମହାମାରୀର ପ୍ରଭାବ ଧୀରେ ଧୀରେ ହ୍ରାସ ପାଇବ ବୋଲି ଅନେକ ବୟୋଜ୍ୟେଷ୍ଠ ଜ୍ଞାନୀ ଗୁଣୀ ଗୁରୁଜନ ଜ୍ୟୋତିଷମାନେ ମାନଙ୍କର ମଧ୍ୟ ଏଥିରେ ମତ ରହିଛି। ଏବଂ ଏ ଯେଉଁ ପରାଗ ଲାଗିବ, ଯେହେତୁ ଏହା ପାଳନ କରାଯାଉଛି ବିଶେଷ କରି ମିଥୁନ ରାଶିରେ, ଏହାର ଅଶୁଭ ପ୍ରଭାବ କିଛି ରହିବ। ଏବଂ ଅନ୍ୟାନ୍ୟ ଯେଉଁ ଚନ୍ଦ୍ରଗ୍ରହଣ ରହିଛି, ଯାହାକି ଜୁନ୍ ମାସ 5 ତାରିଖ ଦିନ ବିଛା ରାଶିରେ ସଂଗଠିତ ହେଉଛି ଚନ୍ଦ୍ରଗ୍ରହଣ, ଏବଂ ଜୁଲାଇ ମାସ 5 ତାରିଖ ଦିନ ଯାହାକି ଧନୁ ରାଶିରେ ସଂଗଠିତ ହେଉଛି। ତେଣୁ ତିନି ରାଶି ବ୍ୟକ୍ତିମାନେ ରହିଛନ୍ତି, ଯାହାକି ମିଥୁନ, ବିଛା, ଧନୁ ରାଶିର ବ୍ୟକ୍ତିମାନେ ବିଶେଷ କରି ଏ ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ ଏବଂ ଶିବଙ୍କର ଆରାଧନା କରିବେ, ପୂଜା କରିବେ। ତାହେଲେ ଯେଉଁ ସମସ୍ୟା କିଛି ଆପଣଙ୍କ ପାଇଁ ରହିଛି ବା ଅଶୁଭତ୍ୱ ଆପଣଙ୍କ ପାଇଁ ରହିଛି, କିଛି ଅଶୁଭତ୍ୱ ନିଶ୍ଚିତ ପ୍ରକାର ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଏକ ବିଶେଷ କାର୍ଯ୍ୟକ୍ରମ। ପୁନଶ୍ଚ ସୂର୍ଯ୍ୟ ପରାଗକୁ ନେଇ ବିଶେଷ କାର୍ଯ୍ୟକ୍ରମ କରାଯିବ, ଯେଉଁଥିରେ କି ଦେବନୀତି ସହିତ ଅନ୍ୟାନ୍ୟ କିଛି ସୂଚନା ଦିଆଯିବ। ଯେତେବେଳେ ସୂର୍ଯ୍ୟପରାଗ ସମୟ ପାଖେଇ ଆସିବ, ପ୍ରାୟତଃ ସୂର୍ଯ୍ୟପରାଗ ତାରିଖ ଗୁଡ଼ା ପାଖେଇ ଆସିବ, ସେହି ସମୟରେ କାର୍ଯ୍ୟକ୍ରମ କରାଯିବ, ନିଶ୍ଚିତ ପ୍ରକାରେ ଦେଖିବେ। ଆଜି ପାଇଁ ଏତିକି। ପୁନଶ୍ଚ ଏକ ନୂତନ କାର୍ଯ୍ୟକ୍ରମକୁ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ଯଦି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଟିଏ ଗୋଟିଏ କରିବେ ଏବଂ ଆପଣ ଯଦି ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଆଜି ନିଶ୍ଚିତ ପ୍ରକାରେ ସବସ୍କ୍ରାଇବ୍ କରିବେ।
ବେଲ୍ ଆଇକନ୍ ମଧ୍ୟ ଦବେଇ ଦେବେ, କାରଣ ଏହି ଚ୍ୟାନେଲରେ ଏଭଳି ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଅପଲୋଡ଼ କରାଯାଏ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।